ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା। ଆଇପିଏଲ୍ ଖେଳିବେନି ଏମ୍ ଏସ୍ ଧୋନୀ। ପ୍ରଥମ 4ଟି ମ୍ୟାଚ୍ରୁ ବାଦ୍ ପଡ଼ିଲେ ମାହି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ଙ୍କ ପାଇଁ ଆସିଛି ଦୁଃଖ ଖବର। କ୍ରିକେଟ ଦୁନିଆର ଥାଲା ମହେନ୍ଦ୍ର ସିଂ ଧୋନି ଆହତ କାରଣରୁ ଆଗାମୀ 2 ସପ୍ତାହ ପାଇଁ ପଡ଼ିଆରୁ ବାହାର ହୋଇଯାଇଛନ୍ତି। ରିପୋର୍ଟ ଅନୁସାରେ ମହେନ୍ଦ୍ର ସିଂ ଧୋନିଙ୍କ ଗୋଡ଼ର ମାଂସପେଶୀରେ ଆଘାତ ଲାଗିଛି। ଆଉ ଶନିବାର ଅର୍ଥାତ୍ ମାର୍ଚ୍ଚ 28ରେ ସିଏସ୍କେ ଫ୍ରାଞ୍ଚାଇଜ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଧୋନି ବର୍ତ୍ତମାନ ରିହାବିଲିଟେସନ ପ୍ରକ୍ରିୟା ଦେଇ ଗତି କରୁଛନ୍ତି ବୋଲି ଏଥିରେ କୁହାଯାଇଛି। ତେବେ 44 ବର୍ଷୀୟ ଧୋନିଙ୍କ ପାଇଁ ଏବେ ଫିଟନେସ୍ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ପ୍ରାକ୍ଟିସ୍ ସେସନ ସମୟରେ ସେ ଛୋଟେଇ ଛୋଟେଇ ଚାଲିଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯାହାକି ଫ୍ୟାନ୍ସଙ୍କର ଚିନ୍ତା ବଢ଼ାଇ ଦେଇଥିଲା। ତେବେ ଧୋନି ଆହତ ହୋଇ ଆଇପିଏଲ୍ର କିଛି ମ୍ୟାଚ୍ରୁ ବାଦ୍ ପଡ଼ିବା ନିଶ୍ଚୟ ଚିନ୍ତାର ବିଷୟ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଧୋନି ଅତି କମ୍ରେ ପ୍ରଥମ 2 ସପ୍ତାହ ପାଇଁ ଦଳରୁ ବାହାରେ ରହିବେ ବୋଲି କୁହାଯାଉଛି। ଏହାର ଅର୍ଥ ହେଉଛି ସେ ଅତି କମ୍ରେ 4ଟି ମ୍ୟାଚ୍ ମିସ୍ କରିବେ। ମାର୍ଚ୍ଚ 30 ତାରିଖରେ ହେବାକୁ ଥିବା ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ ଧୋନି ଖେଳିବେ ନାହିଁ। ଏହା ସହିତ ଏପ୍ରିଲ 3ରେ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ ଆଉ ଏପ୍ରିଲ 5ରେ ଆରସିବି ବିପକ୍ଷ ମ୍ୟାଚ୍ ଧୋନି ମିସ୍ କରିବେ। ଏହା ସହିତ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ ଧୋନି ମିସ୍ କରିବେ। ଧୋନିଙ୍କ ଅନୁପସ୍ଥିତିରେ ସିଏସ୍କେ ପାଇଁ ୱିକେଟ୍ କିପିଂ ଦାୟିତ୍ୱ କିଏ ତୁଲାଇବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚଳିତ ସିଜନରେ ରାଜସ୍ଥାନ ରୟାଲ୍ସରୁ ଟ୍ରେଡ୍ ହୋଇ ଆସିଥିବା ସଞ୍ଜୁ ସାମସନ ଧୋନିଙ୍କ ଅନୁପସ୍ଥିତିରେ ପ୍ରଥମ ପସନ୍ଦର ୱିକେଟ୍ କିପର ହୋଇପାରନ୍ତି। ଏହା ବ୍ୟତୀତ ଯୁବ ଖେଳାଳି ଉର୍ଭିଲ ପଟେଲ ମଧ୍ୟ ଏହି ଦୌଡ଼ରେ ଅଛନ୍ତି। କିନ୍ତୁ ଧୋନିଙ୍କ ଭଳି ଜଣେ ଅଭିଜ୍ଞ ମେଣ୍ଟର ଓ ଫିନିସରଙ୍କ ଅଭାବ ଦଳକୁ ନିଶ୍ଚୟ ଭାବେ ବାଧିବ। ସିଏସ୍କେର ପୂର୍ବତନ ଖେଳାଳି ରବିନ ଉଥାପାଙ୍କ କହିବା ଅନୁସାରେ 2026 ଆଇପିଏଲ୍ ଧୋନିଙ୍କର ଶେଷ ସିଜନ ହୋଇପାରେ। ସେ ଦଳର ଜଣେ ଖେଳାଳି ଅପେକ୍ଷା ମେଣ୍ଟର ଭୂମିକାରେ ଅଧିକ ନଜର ଆସିପାରନ୍ତି। ତାଙ୍କ ବୟସ ଏବଂ ବାରମ୍ବାର ହେଉଥିବା ଆହତ ସମସ୍ୟା ସୂଚାଉଛି ଯେ ସେ ବର୍ତ୍ତମାନ କ୍ୟାରିୟରର ଶେଷ ପର୍ଯ୍ୟାୟରେ ଅଛନ୍ତି। ହେଲେ ଏବେ ଦେଖିବାର କଥା, ଧୋନି କେବେ ପୁଣି ପଡ଼ିଆକୁ ଫେରୁଛନ୍ତି ଆଉ ପୁଣି ସିଏସ୍କେ ପାଇଁ ମ୍ୟାଚ୍ ଖେଳୁଛନ୍ତି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।